ଜିରୋ କାଜୁଆଲିଟି ଏହି ଲକ୍ଷ୍ୟ ରଖି ସାମୁଦ୍ରିକ ଝଡ଼ ତିତଲିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି ରାଜ୍ୟ ସରକାର। ତେଣୁ ବାତ୍ୟା ମୁକାବିଲା ପାଇଁ ପୁରା ଆକ୍ସନ ମୋଡ୍ରେ ଅଛନ୍ତି ଉପକୂଳବର୍ତ୍ତୀ ଜିଲ୍ଲା ପ୍ରଶାସନ। ଏଥିପାଇଁ ପୁରୀ ପ୍ରଶାସନ ଘନ ଘନ ବୈଠକ କରିବା ସହିତ ଏଠାରେ ସଜାଗ ହୋଇଗଲେଣି ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍। ପବନର ବେଗ ସାଙ୍ଗକୁ ସମୁଦ୍ରରେ ବଡ଼ ବଡ଼ ଜୁଆର ଆସୁଥିବାରୁ ଲାଇଫ୍ ଗାର୍ଡ ମଧ୍ୟ ଅଧିକ ସଜାଗ ରହିଛନ୍ତି। ଏପଟେ ଉଠା ଦୋକାନୀ ଏବଂ ପୁରୀ ବାସିନ୍ଦା ଭୟଭୀତ ଥିବା ଦେଖାଯାଇଛି।
ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଭୀଷଣରୁ ଅତି ଭୀଷଣ ରୂପ ନେଇଛି ବଙ୍ଗୋପସାଗରରେ ବାତ୍ୟା ତିତଲି। ତେଣୁ ପୁରୀ ଜିଲ୍ଲା ଓ ପୌରାଞ୍ଚଳରେ ତଳିଆ ଅଞ୍ଚଳ ବାସିନ୍ଦାଙ୍କୁ ପକ୍କା ଘର ଓ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପ୍ରକ୍ରିୟା ତ୍ୱରାନ୍ୱିତ କରିଛି ପ୍ରଶାସନ। ଏଥିଲାଗି ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ବିଇଓ ଓ ଆଞ୍ଚଳିକ ପରିବହନ ଅଧିକାରୀ ରହିଛନ୍ତି ସଜାଗ। ଏହାସହ ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର, ମରାମତି ଓ ଥଇଥାନ କାର୍ଯ୍ୟ ପାଇଁ ଗ୍ରାମ୍ୟ ଉନ୍ନୟନ ଓ ପୂର୍ତ୍ତ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡାକ୍ତରଖାନାରେ ଆବଶ୍ୟକୀୟ ଔଷଧ, ଡାକ୍ତରୀ ଟିମ୍ ଓ ପଶୁ ଖାଦ୍ୟ ମହଜୁଦ ରଖିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ଜିଲ୍ଲାର ପ୍ରତ୍ୟେକଟି ବ୍ଲକରେ ଖୋଲାଯାଇଛି ନିୟନ୍ତ୍ରଣ କକ୍ଷ।
इक्विपमेंट है, life buoy, life jacket, cutting machine है और चार इक्विपमेंट कार्रवाई टिप चेन है, RR साहब है, लाइफ बॉय है, जनरेटर है, बोट है और रेस्क्यू करने के लिए और जितने भी छोटे मोटे इक्विपमेंट है सब है।
ଆମେ ଆମର ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ ପ୍ରସ୍ତୁତ ହେଇକି ଅଛୁ। ୱିଦିନ୍ ଆମକୁ 5 ମିନିଟରେ ବାହାରିବାକୁ ପଡ଼ିଲେ ବି ଆମେ ବାହାରିବା ପାଇଁ ପ୍ରସ୍ତୁତ। ଆମେ ପୁରା ପ୍ରସ୍ତୁତ ଅଛୁ ସାର୍। ଅଲ୍ ଓଡ଼ିଶାକୁ 10ଟା ଡିଷ୍ଟ୍ରିକ୍ଟକୁ ଆମେ ପୁରା ଅଲରେଡି ପ୍ରସ୍ତୁତ ହେଇକି ଅଛୁ।
ତିତଲି ପ୍ରଭାବରେ ଅଶାନ୍ତ ରହିଛି ପୁରୀ ସମୁଦ୍ର। ତେଣୁ ସମୁଦ୍ର କୂଳରେ ସଜାଗ ରହିଛନ୍ତି ଲାଇଫ୍ ଗାର୍ଡ। ଯାତ୍ରୀ, ପର୍ଯ୍ୟଟକ ଓ ଧୀବରଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ କଡ଼ା କଟକଣା କରାଯାଇଛି। ଅଗ୍ନିଶମ ବାହିନୀ ବି ସମୁଦ୍ର କୂଳରେ ସଜାଗ ରହିଛନ୍ତି। ଏପଟେ ବ୍ୟାପକ ବାତ୍ୟା ସଚେତନତା ଫଳରେ ନିଜ ବେଉସା ସହ ସମୁଦ୍ର କୂଳରୁ ହଟିଯାଇଛନ୍ତି ଉଠା ଦୋକାନୀ।
ପିଲାମାନେ ପେଟ୍ରୋଲିଂ କରୁଛନ୍ତି ଆଉ ଲାଇଫ୍ ଗାର୍ଡ ମୁତୟନ ଅଛନ୍ତି କିଛି ଅପ୍ରୀତିକର ପରିସ୍ଥିତି ହେଲେ ସମ୍ଭାବନା ମୁକାବିଲା କରିବା ପାଇଁ। ସମ୍ପୂର୍ଣ୍ଣ ସମୁଦ୍ର ସ୍ନାନ ବର୍ତ୍ତମାନ ନିଷେଧ କରାଯାଇଛି ଆଉ ଲୋକମାନେ ବିଶେଷ ଆଉ ଗାଧଉନାହାନ୍ତି।
ସମୁଦ୍ର ଅଶାନ୍ତ ଅଛି, ତା ଭିତରକୁ କିଏ ଗାଧୋଇବା ପାଇଁ ମନା କରୁଛନ୍ତି। ତା ସତ୍ତ୍ୱେ ଆମେ ଦୋକାନୀ ଭାଇମାନେ ଏକାଠି ହେଇକିରି ବସୁଛୁ। କେତେବେଳେ କ'ଣ ଢେଉ ମାଡ଼ି ଆସିବ, କ'ଣ ଆସିବ, ସେଇ ନେଇକିରି ଆମେ ସଜାଗ ହେଇକି ରହିଛୁ। ଆଉ ଯଦି ଦରକାର ପଡ଼ିଲେ, ଗୁରୁତର ଯଦି ଅବସ୍ଥା ସଙ୍କଟାପନ୍ନ ହେବ, ତାହେଲେ ଆମେ ଦୋକାନ ନେଇକିରି ଆଗକୁ ନେଇକି ଯିବୁ ବୋଲି ଆମେ ଏଇଠି ଜଗିକିରି, ଦୋକାନ ପାଖରେ ଜଗିକିରି ରହିଛୁ।
1999 ସୁପର ସାଇକ୍ଲୋନ୍ ଫାଇଲିନ୍ ଓ ହୁଡହୁଡ ପରେ ଏବେ ତିତଲି ପୁଣି ରାଜ୍ୟବାସୀଙ୍କ ମନରେ ଭରିଦେଇଛି ଶଙ୍କା ଓ ଛନକା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ତେବେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପୁରୀକୁ, ଜାଣିବା ସେଠି ସ୍ଥିତି କିଭଳି ଭାବରେ ରହିଛି। ଅକ୍ଷୟ ଅଛନ୍ତି। ଅକ୍ଷୟ, କିଭଳି ଭାବରେ ଦେଖୁଛନ୍ତି ଯେ ତିତଲି ପାଇଁ ରେଡ୍ ଆଲର୍ଟରେ ପୁରୀ ପୁରା ପ୍ରସ୍ତୁତ ଜିଲ୍ଲା?
ଦେଖନ୍ତୁ ଅଭିନା, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପୁରୀ ସମୁଦ୍ର କୂଳରେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ଲୋକମାନଙ୍କୁ ହଟାଯାଉଛି, ଯେହେତୁ ତିତଲିର ପ୍ରଭାବ ଆସ୍ତେ ଆସ୍ତେ ପଡ଼ିବା ଲାଗିଲାଣି ଏବଂ କିଛି କିଛି ଲୋକ ମଧ୍ୟ ତିତଲିର ପ୍ରଭାବ କିଭଳି ସମୁଦ୍ର ତା ଦେଖିବାକୁ ମଧ୍ୟ ଆସିଛନ୍ତି। ତ ଆମ ସହିତ କିଛି ଲୋକ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଯେଉଁଭଳି ଭାବରେ ତିତଲିର ପ୍ରଭାବ ଆପଣ ଦେଖୁଛନ୍ତି, ତ କେମିତି ଅନୁଭବ କରୁଛନ୍ତି? ଯେମିତି ହୁଡ଼ୁହୁଡ଼ୁ ଫାଇଲିନ୍ ଦେଖିଲେ, କେମିତି ଦେଖୁଛନ୍ତି?
ବର୍ତ୍ତମାନ ତ ସେମିତି କିଛି ଅନୁଭୂତ ହେଇନି। ଆଉ ଆମେ ଆସିଛୁ, ଫାଇଲିନ୍ ଦେଖିଛୁ, ହୁଡ଼ୁହୁଡ଼ୁ ଦେଖିଛୁ, ମହାବାତ୍ୟା ଦେଖିଛୁ, ଆସିଛୁ ଦେଖିବା ପାଇଁ କ'ଣ ପରିସ୍ଥିତି ବର୍ତ୍ତମାନ ଅଛି।
କେମିତି ଲାଗୁଛି ମନରେ, କେମିତି ଅନୁଭବ?
ନାଇଁ, ଭୟ ତ ଲାଗୁଛି, କିନ୍ତୁ ଭଗବାନ ଦୟାରୁ ବର୍ତ୍ତମାନ ସୁଦ୍ଧା ତ ସେମିତି କିଛି ଜଣାପଡ଼ୁନି। ଦେଖାଯାଉ କ'ଣ ହେଉଛି।
ଦେଖନ୍ତୁ, ସେମିତି ଅନୁଭବ ଲାଗୁଛି ତ ଆପଣ କ'ଣ କେମିତି ଲାଗୁଛି ଆପଣ ଦେଖ? ଆପଣ ଦେଖନ୍ତୁ, ଏଠି ପୋଲିସ କର୍ମୀମାନେ ଦେଖିପାରୁଥିବେ, ଏଠି ଲୋକମାନଙ୍କୁ ହଟାଇବା ଲାଗିଛନ୍ତି। ତ ପଚାରି ବୁଝିବା, ଏ ଯେଉଁଭଳି ଭାବରେ ଆଜି କ୍ଲିୟରାନ୍ସ କରୁଛନ୍ତି, କ'ଣ ତାର ରହିଛି ମୁଖ୍ୟ?
ବର୍ତ୍ତମାନ ଏସ୍ପି ମହୋଦୟ କହିଲେ ଯେ ବିଚ୍ ଖାଲି କରିବା ପାଇଁ, ଆମେ ବର୍ତ୍ତମାନ ବିଚ୍ ଖାଲି କରୁଛୁ।
ମାନେ କ'ଣ କିଛି ଆଲାର୍ମ ସିଚୁଏସନ୍ ଅଛି କିଛି?
ହଁ, ନିଶ୍ଚିତ ଭାବେ ଆଲାର୍ମ ସିଚୁଏସନ୍ ଯୋଗୁଁ ଲୋକ ଖାଲି ହେଉଛନ୍ତି।
ଦେଖନ୍ତୁ, ଆଲାର୍ମ ସିଚୁଏସନ୍ ଅଛି, ଲୋକ ଖାଲି ହେଉଛି। ତ ବିଶେଷ ଭାବରେ ଆପଣ ଦେଖିପାରୁଥିବେ, ମୋଟାମୋଟି ଭାବରେ ଯଦି କହିବା, ସାର୍ କେମିତି, ଆମ ସହିତ ଡେପୁଟି କଲେକ୍ଟର ଅଛନ୍ତି, ଯିଏକି ଅର୍ବାନ ପୁରୀ ସହର ଦାୟିତ୍ୱରେ ଅଛନ୍ତି। ସାର୍, ଜିଲ୍ଲାପାଳ ସବୁ ବ୍ଲକରେ କିଛି ସିନିୟର ଅଫିସର ନିୟୋଜିତ କରିଛନ୍ତି। ଆପଣ ସାର୍ ପୁରୀରେ ଦାୟିତ୍ୱ ନେଇଛନ୍ତି, କେମିତି କ'ଣ ଦେଖୁଛନ୍ତି ସାର୍?
ହଁ, ଆମେ ତ ଆଜି 3ଟା ବେଳେ ମିଟିଂ କରିକି ସବୁ ସିନିୟର ଅଫିସରକୁ ପଠେଇଛୁ ବିଭିନ୍ନ ଆଫେକ୍ଟେଡ଼ ବ୍ଲକମାନଙ୍କୁ। ଏଠି ମୁଁ ବି ଆଜି ଆମର ପୁରୀ ଅର୍ବାନ ଦାୟିତ୍ୱରେ ଅଛି। ଆମେ ବର୍ତ୍ତମାନ ସୁଦ୍ଧା 2000 ଲୋକଙ୍କୁ ଇଭାକୁଏସନ୍ କରିସାରିଲୁଣି ଏବଂ ତାଙ୍କୁ ସେଫ୍ ସେଲ୍ଟରକୁ ନେଇକି ଆଜି କୁକ୍ଡ ମିଲ୍ ରାତିରୁ ଦେବାର ବ୍ୟବସ୍ଥା କରିଛୁ। ତାପରେ ମୁଁ ନିଜେ ବି ଆସିଛି, ଦେଖୁଛି ବର୍ତ୍ତମାନ ବେଳାଭୂମିରେ କେଉଁ ଲୋକ ଯାଉଛି ସମୁଦ୍ର ଭିତରକୁ କିମ୍ବା ପାଖକୁ, ତାଙ୍କୁ ଆମେ ପ୍ରତିରୋଧ କରୁଛୁ ଏବଂ ଲୋକଙ୍କୁ ସ୍ଥାନାନ୍ତରିତ ମଧ୍ୟ କରୁଛୁ ସମୁଦ୍ର ବେଳାଭୂମିରୁ।
ସାର୍, କେମିତି ଭାବୁଛନ୍ତି ସରକାର ହୁଡୁଡ ହଉ ବା ଫାଇଲିନ୍ ହଉରେ ଜିରୋ କାଜୁଆଲିଟି କରିଛନ୍ତି, ତ ଏଇଟା ତାର କିଛି ମାନେ ଜ୍ଞାନ ଏଠି କାମ ଦେବ ନିଶ୍ଚିତ ପକ୍ଷରେ?
ହଁ, ନିଶ୍ଚିତ। ଆମେ ଜିରୋ କାଜୁଆଲିଟି ପାଇଁ ସଦା ତତ୍ପର। ସେଥିପାଇଁ ଆମର ପ୍ରତ୍ୟେକ NDRF team ପାଖରୁ ଆମର ଯେତିକି ମେକାନିଜିମ୍ ଅଛି ତାକୁ ଡିପ୍ଲୟ କରିଛୁ। ତା ବାଦ ଆମର ସିନିୟର ଅଫିସର୍ସ ମାନେ ରାତି ସାରା ରହିକିରି ମନିଟରିଂ ଆଉ ସୁପରଭିଜନ କରିବେ ବୋଲି ଜିରୋ କାଜୁଆଲିଟି ପାଇଁ ସେଥିପାଇଁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ।
ଦେଖନ୍ତୁ, ସରକାର ସ୍ତରରେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ଏବଂ ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ପୁରୀ ବେଳାଭୂମିରେ ବ୍ୟବସ୍ଥା କରାଯାଉଛି ଏବଂ କ୍ଲିୟରାନ୍ସ ପାର୍ଟି ମଧ୍ୟ କ୍ଲିୟରାନ୍ସ କରୁଛନ୍ତି। ତ ମୋଟାମୋଟି ଭାବରେ ସମସ୍ତଙ୍କର ମଧ୍ୟ ଆଗ୍ରହ ଅଛି, କାରଣ
ସବୁ ଉଠା ଦୋକାନୀଙ୍କୁ ଉଠାଯାଇଛି, ତାଙ୍କ ଜିନିଷପତ୍ର ସହିତ ଆସବାବପତ୍ର ସହିତ ସମସ୍ତଙ୍କୁ ଉଠାଯାଇଛି। ଅନ୍ୟପଟେ ଯେଉଁ 2000 ଲୋକଙ୍କୁ ସ୍ଥାନାନ୍ତର କରିବା କଥା ମଧ୍ୟ କହୁଥିଲେ, ତାଙ୍କୁ କେଉଁ କେଉଁ ଜାଗାରେ କେତୋଟି ସେଲ୍ଟର ହୋମ୍ ରହିଛି ବା କେତୋଟି ବାତ୍ୟା ଆଶ୍ରୟସ୍ଥଳ ରହିଛି ଯୋଉଠି ରଖାଯାଉଛି ସେମାନଙ୍କୁ?
ନିହାତି ପକ୍ଷେ ଜାଣିବା ସାର୍, ଯେହେତୁ ସମୁଦ୍ର କୂଳରେ ବହୁତ ଉଠା ଦୋକାନୀ ଥାଆନ୍ତି ଏବଂ ତାଙ୍କୁ କିଭଳି ଭାବରେ ଥଇଥାନ କରାଯିବ, କାରଣ ତାଙ୍କ ଦୋକାନ ଅଛି ଏବଂ କେତୋଟି ସେଲ୍ଟର ହୋମ୍ରେ ଆମ ଅର୍ବାନରେ ଲୋକଙ୍କୁ ରଖାଯାଇଛି?
ହଁ, ଆପଣ ଦେଖନ୍ତୁ, ଆମର ବର୍ତ୍ତମାନ ସମୁଦ୍ର କୂଳରେ ପ୍ରାୟ ସବୁ ଦୋକାନ ବନ୍ଦ ହେଇଯାଇଛି ଉଠା ଦୋକାନୀମାନଙ୍କର। ତାପରେ ଦିଗବାରିଣୀ ପାଖରେ ବି ଯେଉଁ ପରମାନେଣ୍ଟ ଦୋକାନ ଗୁଡ଼ା ଥିଲା, ସେମାନେ ବି ସବୁ ଆଜି ବନ୍ଦ କରିକି ଚାଲି ଯାଇଛନ୍ତି ଏ ପ୍ରକାର ମାନେ ଅକସ୍ମାତ ଗୋଟେ ବିପତ୍ତି ପାଇଁ। ଆମେ ବର୍ତ୍ତମାନ ସୁଦ୍ଧା 5ଟି ସେଲ୍ଟରରେ ଆମେ ରଖିଲୁଣି। ଆପଣ ଜାଣିଥିବେ ଏ ଯେଉଁ ନଡ଼ିଆ ସାହି, ପେଣ୍ଟକଟା ଇତ୍ୟାଦି ଏସବୁ ସେଲ୍ଟରକୁ ଆସିଲେଣି। ତା ବାଦ ଆମର କୋଣାର୍କ ନଡ଼ିଆ ସାହିରେ ବି ଯେଉଁ ଚନ୍ଦ୍ରଭାଗା ନଡ଼ିଆ ସାହିର ଲୋକ ବି କୋଣାର୍କ ସେଲ୍ଟରରେ ନେଲେଣି। ତାପରେ ବ୍ରହ୍ମଗିରି ଏବଂ କୃଷ୍ଣପଦାରେ ଏବେ ଆମର କାର୍ଯ୍ୟକ୍ରମ ଚାଲିଛି ଲୋକଙ୍କୁ ସ୍ଥାନାନ୍ତରୀକରଣ କରିକି ତାଙ୍କୁ ସେଫ୍ ସେଲ୍ଟରରେ ରଖିବା ପାଇଁ।
ରାତି ତମାମ ଏ ପ୍ରକ୍ରିୟା ଜାରି?
ହଁ, ଏ ପ୍ରକ୍ରିୟା ରାତି ତମାମ ଚାଲୁ ରହିବ ଏବଂ ଏଥିପାଇଁ ଆମେ ସମସ୍ତେ ସଜାଗ ଅଛୁ, ଜିଲ୍ଲାପାଳଙ୍କ ସହିତ ସବୁ ଅଧିକାରୀ।
ଦେଖନ୍ତୁ, ନିହାତି ଭାବେ ଇଏ ଥିଲେ ଆମର ଡେପୁଟି କଲେକ୍ଟର ସୁମନ୍ତ କର, ଯିଏକି କହୁଥିଲେ ସମ୍ପୂର୍ଣ୍ଣ ଭାବରେ ସଜାଗ
ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅକ୍ଷୟ ମିଶ୍ର ଥିଲେ ପୁରୀ ବେଳାଭୂମିରେ ବିସ୍ତୃତ ସୂଚନା ଦେଉଥିଲେ ଏବଂ ଡେପୁଟି କଲେକ୍ଟରଙ୍କ ନିକଟରୁ ପୁରା ସୂଚନା ମଧ୍ୟ ଜାଣିଲେ ଯେ କିଭଳି ଭାବରେ ପ୍ରସ୍ତୁତ ଅଛି ପୁରୀ ଜିଲ୍ଲା ପ୍ରଶାସନ ଏବଂ ସେଲ୍ଟର ହୋମକୁ ମଧ୍ୟ 2000 ଲୋକଙ୍କୁ ୟାର ଭିତରେ ସ୍ଥାନାନ୍ତର କରାଯାଇ ସାରିଲାଣି। ପ୍ରଶାସନ ପୁରା ପ୍ରସ୍ତୁତ ଅଛି ତିତଲିର ମୁକାବିଲା କରିବା ପାଇଁ।